ପ୍ରଦୀପ ଶିଖା ନୟନେ କଜଳ ରେଖା, ମଳିନ ପ୍ରଦୀପ ଶିଖା ନୟନେ କଜଳ।
ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ପକ୍ଷରୁ ଅଷ୍ଟମ ନୃତ୍ୟ ସମାରୋହ ପରିପୂର୍ଣ୍ଣା 2024 ଭୁବନେଶ୍ୱର ସ୍ଥିତ କଳାମଣ୍ଡପ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ବିପଞ୍ଚି ଦାସଙ୍କ ନୂତନ ନୃତ୍ୟ ସଂରଚନା ମିଳନରୁ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଦ୍ୱିତୀୟ ପରିବେଷଣରେ ଆନ୍ତର୍ଜାତିକ ନୃତ୍ୟଶିଳ୍ପୀ ତଥା ମାଲେସିଆରୁ ଆସିଥିବା ଗୁରୁ ଗୀତା ଶଙ୍କରନ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୁଗ୍ଧ କରିଥିଲେ।
ବିତିଲା ତ ଯାମିନୀ, ବିତିଲା ତ ଯାମିନୀ, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ
ପରେ ସୁଶ୍ରୀ ଅରୁଣିମା ଆଚାର୍ଯ୍ୟ, ଜ୍ୟୋତିର୍ମୟୀ ଦାସ, ଶ୍ରୀମତୀ ବର୍ଷା ମୋହିନୀଙ୍କ ଦ୍ୱାରା ପରିବେଷିତ ନୃତ୍ୟାଭିନୟନ ଦର୍ଶକଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା।
ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାନି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ତାଙ୍କର ଅଗାଧ ପାଣ୍ଡିତ୍ୟ ଆଉ ସବୁଥିରେ ସେ ଖାଲି ଶାସ୍ତ୍ରକୁ ଦେଖୁଥିଲେ। ସେ ମୂଳରୁ ଶେଷ ଯାଏଁ ମୋତେ କହିଲେ, ଏ କେଉଁ ଭାବ, ଏଇଟା କେଉଁ ରସ, କେଉଁ ନାୟକ, କେଉଁ ନାୟିକା। ମୁଁ ସିନେମା ଭୁଲିଗଲି, ମୁଁ ବସିକି ପାଠ ପଢ଼ିଲି ସାର୍ଙ୍କ ପାଖରେ। ମୁଁ ଏଇଟା କହିବାର ତାତ୍ପର୍ଯ୍ୟ କି ଯେ ସେ ଗୁରୁଙ୍କର ଯେତିକି ପ୍ରତିଭା ଥିଲା, ସେ ହୁଏତ ଆଜି ବଞ୍ଚିଥିଲେ ଶୈଳୀ କେଉଁଠି ପହଞ୍ଚିଥାନ୍ତା, ଆମେ ତ ଜାଣିନୁ।
ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ବିଶିଷ୍ଟ ଓଡ଼ିଆ ସାହିତ୍ୟିକ ଶ୍ରୀମତୀ ଶୈଳଭାମା ମିଶ୍ର, ନୃତ୍ୟଶିଳ୍ପୀ ଶ୍ରୀମତୀ ଗୀତା ଶଙ୍କରନ ଓ ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତ୍ରୀ ଶ୍ରୀମତୀ ବନ୍ଦନା ମହାନ୍ତିଙ୍କୁ ପରିପୂର୍ଣ୍ଣା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମଳିନ ପ୍ରଦୀପ ଶିଖା ନୟନେ କଜଳ ରେଖା, ମଳିନ ପ୍ରଦୀପ ଶିଖା ନୟନେ କଜଳ ରେଖା, ନୀରଝରି ସହି।